ହୋ, କୋଉଠି ରଖିଦେଲି କେଜାଣି, ମଣିଷ ଖୋଜି ଖୋଜି ନୟନ୍ତ ହେଇସାରିଲାଣି। ବାଁ ହାତରେ ବୋଧେ ରଖିଦେଇଛି, ଆଉ ସେଇପାଇଁ ମିଳୁନି।
ପଦ୍ମା ରାଣୀ, କଣ ଏମିତି ଖୋଜା ଚାଲିଛି? ଆଁ
ଆମର ସେ ଖାନଦାନୀ ହାର ବାକ୍ସଟା ମିଳୁନି ପରା, କେଜାଣି କୋଉଠି ରଖିଦେଇଛି, ଜମାରୁ ମିଳୁନି।
ପଦ୍ମା, ଗୋଟେ କୋଉ ଭଳିଆ କଥା କହିଲ ଦେଖି। ଆଏ, ମାନେ ତମେ ଯୋଉ ଭଳିଆ କହିଲ ସେଟା ସମୁଦ୍ରରେ ଗୋଟେ ବୁନ୍ଦା ଖୋଜିବା ସହିତ ସମାନ। ଆରେ, ଏତେ ଗହଣା ବାକ୍ସ ତମର ଅଛି, ଆଉ ତା ଭିତରୁ ତ ଗୋଟେ ଗହଣା ଖୋଜିବାକୁ ସମୟ ଲାଗିବ ନା। ଟିକେ ତ କଷ୍ଟ କର, ମିଳିବ ମିଳିବ। କଷ୍ଟ କର।
ମିଳିଗଲା, ମିଳିଗଲା, ମିଳିଗଲା। ଓହୋ, ଖାନଦାନୀ ହାର ମିଳିଗଲା।
ଆଚ୍ଛା ପଦ୍ମାରାଣୀ, ହଠାତ୍ ତମରେ ଆମ ଘରର ଖାନଦାନୀ ହାର କ'ଣ ଏତେ ଦରକାର ପଡ଼ିଲା, ମୁଁ ଟିକେ ଜାଣିପାରିବି କି?
ଆରେ, ଆଜି ପରା ଆମ ପାଇଁ ଗୋଟେ ଖାସ୍ ଦିନ, କାହିଁକି ନା ଆଜି ଆମ ଘରକୁ ଜଣେ ଖାସ୍ ଲୋକ ଆସିଛନ୍ତି, ଆଉ ସେ ଖାସ୍ ଲୋକଙ୍କ ପାଇଁ ଏ ଖାସ୍ ହାର ମୁଁ ବାହାର କରିଛି।
ଓହୋ, ଖାସ୍ ଲୋକମାନେ ଲୋପାମୁଦ୍ରାର ଭଉଣୀକୁ? ଆଚ୍ଛା, ତାମାନେ ହାର ତମେ ଲୋପା ବୋହୂର ଭଉଣୀକୁ ନେଇକି ଦବ?
ଆରେ, ତମେ ଏମିତି କ'ଣ କହୁଛ? ସିଏ କ'ଣ ଏବେ ଲୋପା ବୋହୂର ଭଉଣୀ ହେଇକି ଅଛି?
ଆଉ କ'ଣ ହେଇକି ଅଛି?
ସିଏ ପରା ଆମ ମହଲର ଭାବି ବୋହୂ ହେଇସାରିଲାଣି।
ଓହୋ ପଦ୍ମାରାଣୀ, ଏମିତିଆ ସବୁ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ନିଷ୍ପତ୍ତି ତମେ ଏକୁଟିଆ ନେଇପାରିବନି। ଏସବୁ ନିଷ୍ପତ୍ତି ନେବା ପାଇଁ ରାଜ ରାଜେନ୍ଦ୍ର ବଳିୟାର ସିଂ ଏବେ ବି ବଞ୍ଚିଛି।
ବଞ୍ଚିଛ ମାନେ? ଆରେ, ତମେ ଆହୁରି 100 ବର୍ଷ ବଞ୍ଚିବ। ହଁ, ତମେ ଯଦି ତାକୁ ପସନ୍ଦ ନ କରିବ, କଥାଟା ସେଇଠି ରହିଯିବ, ସମ୍ପୂର୍ଣ୍ଣ ପ୍ରସ୍ତାବ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ହେଲେ ମୁଁ ଭଲ ଭାବରେ ଜାଣିଛି ତମକୁ ସେ ଝିଅ ନିଶ୍ଚିନ୍ତ ପସନ୍ଦ ଆସିବ। ଶୁଣ, ମୁଁ ଟିକେ ତଳୁ ଆସୁଛି, ଯାଇକି ଦେଖେ ସେମାନେ ସବୁ କ'ଣ କଲେଣି।
ପଦ୍ମାରାଣୀ, ତମ ଦେହରେ ପକ୍କା ଜମିଦାରାଣୀ ରକ୍ତ ବହୁଛି। ହଁ, ଜିଦ୍ଦି କରିଥିବ ମାନେ ତ କରିଥିବ, ଆଉ ଏଇ ଜିନିଷଟା ଦରକାର ମାନେ ଦରକାର। ସେଥିପାଇଁ ଯଦି ଆକାଶ ପାତାଳ ବି ଏକ ହେବାକୁ ପଡ଼େ ସେ କରିବ। କିନ୍ତୁ ସବୁବେଳେ ସେ ଗୋଟେ ଭୁଲ କରେ, ଏଇଠୁ କିଛି ବୁଦ୍ଧି ଖଟାଏନି। କେମିତି ଖଟେଇବ? ମାଲଟା ଥିଲେ ତ ଏଇଠି ନାଇଁ, ଘର ଶୂନ। ବୁଦ୍ଧି ଖଟେଇବା ପାଇଁ କେବଳ ମୁଁ ଅଛି। ସେ କାମଟା କେବଳ ରାଜ ରାଜେନ୍ଦ୍ର ବଳିୟାର ସିଂର।
ହଁ ବାପା, କୁହନ୍ତୁ।
ଆରେ ସାତ୍ୱିକ, ତୁ କୋଉଠି ଅଛୁ? ସକାଳଠୁ ତୋର ଦେଖା ଦର୍ଶନ କିଛି ନାହିଁ।
ମୁଁ କିଛି ଜରୁରୀ କାମରେ ବାହାରକୁ ଆସିଛି।
ହଁ, ଠିକ ଅଛି। ଆଚ୍ଛା ବାବା, ତୋର ସେ ଜରୁରୀ କାମ ସରିଲାଣି?
ହୁଁ, ହେଇଗଲାଣି।
ମୁଁ ଏବେ ଘରକୁ ଫେରୁଛି।
ହଁ ହଁ ହଁ, ଆ ବାବା, ଜଲ୍ଦି ପଳେଇ ଆସ, ତତେ ଘରେ ଆମମାନେ ସମସ୍ତେ ଅପେକ୍ଷା କରିଛୁ। ଆ।
ବାପାଙ୍କର ଫୋନ୍ ଥିଲା ନା?
ହଁ।
ପଦ୍ମା ରାଣୀ, ମୋ ପ୍ରିୟା, ଯେତେ ଚେଷ୍ଟା କରିବା କଥା କରିଦେଇଯା, କିନ୍ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ମହଲକୁ ଯଦି କେହି ବୋହୂ ଆସେ, ତାହେଲେ ସିଏ ହେଲା ରାଧିକା। ହରି ଓମ୍, ହରି ଓମ୍।
ମନୋହର, ଲାଲି, ଆରେ ଫୁଲଦାନୀରେ ତାଜା ଫୁଲ ଲଗେଇ ଦିଅ। କୁଆଡ଼େ ଗଲେ ମନୋହର, ଏ ଲାଲି?
କଣ ଏସବୁ ଚାଲିଛି? ହେଁ, କିଏ ତାମସାବାଜି ଗୋଟେ ଲଗେଇଛ? କଣ ଏସବୁ ଛିଞ୍ଚୁଛ? ଏତେ କଡ଼ା ବାସ୍ନା, ମଣିଷମାନେ ରୋଗରେ ପଡ଼ିଯିବେ। କଣ ପଚାରୁଛି ପରା?
ବାପା, ଏଇଟା ପା ଏୟାର ଫ୍ରେଶନର। ମୁଁ ଯୋଉ ଖାନଦାନରୁ ଆସିଛି ନା, ସେଇ ଖାନଦାନରେ ଏମିତି ଛିଞ୍ଚିବା ଗୋଟେ ଅଭ୍ୟାସ। ତା ଛଡ଼ା ପରିଣୀତି ଆମ ଘରକୁ ପ୍ରଥମ ଥର ଆସିଛି ନା, ମୁଁ ଚାହୁଁଛି ତାର ସ୍ୱାଗତ ଏମିତି ମିଠା ମିଠା ହଉ।
ଓହୋ, ହେଲା ଲୋପାମୁଦ୍ରା, ହେଲା। ସ୍ପ୍ରେ କରୁଛନ୍ତି, ଏଇଥିପାଇଁ ତମର ଅଧା ଖାନଦାନ ଆଜମା ରୋଗରେ ସଢୁଛନ୍ତି।
ଓହୋ, ବୋହୂଟାକୁ ଏମିତି କ'ଣ କହୁଛ? ପରିଣୀତି ଏବେ ଆସୁଥିବ, ଆଉ ତା ପାଇଁ ତ ଏତେ ସାଜସଜା ଚାଲିଛି।
Oh my God! ପରି, ତୁ ଆସିଗଲୁ ନା?
ପଦ୍ମା, ଏ ଝିଅ ନା ଗୋଟେ ଚଳନ୍ତା ଷ୍ଟେସନାରୀ ଦୋକାନ?
ଓହୋ, ତମେ ଟିକେ ପାଟି ବନ୍ଦ କର। ଆ ମା, ଭିତରକୁ ଆ, ଚାଲ ଚାଲ।
ବାପା, ଇଏ ମୋ ସାନ ଭଉଣୀ ପରିଣୀତି।
ହଁ ହଁ, ହେଲା ହେଲା।
ଇଏ ମୋର ସିଏ ବିରାଜ।
ତମ ନାଁ ପରି ହେଇଥିଲେ ଭଲ ହେଇଥାନ୍ତା, ପରିଣୀତି ନୁହଁ।
କାଇଁ, ମୁଁ କ'ଣ ଆପଣଙ୍କୁ ପରି ଭଳିଆ ଦିଶୁଛି କି?
ଏଥିରେ କ'ଣ ସନ୍ଦେହ ଅଛି?
ବୁଝିଲୁ ନା ମା, ମୁଁ ତୋର ଯେତିକି ପ୍ରଶଂସା ଶୁଣୁଥିଲି, ତୁ ତ ତାଠୁ ଆହୁରି ସୁନ୍ଦର। ତୋର ଡ୍ରେସ୍ ପିନ୍ଧିବା ଢଙ୍ଗ ବହୁତ ରିଚ୍, ସବୁଠୁ ଲାଟେଷ୍ଟ। ସତରେ କହ, ତୁ ମୋର ନା ବହୁତ ପସନ୍ଦ ହେଇଛୁ।
Thank you aunty. Actually କଥା କ'ଣ କି, ମୋର ସବୁ ସପିଂ ଲଣ୍ଡନ ଆଉ ପ୍ୟାରିସରୁ ହିଁ କରେ, କାହିଁକି ନା ଆମ ଖାନଦାନରେ କେହି କମନ୍ ଜିନିଷ ପିନ୍ଧିବାକୁ ଲାଇକ୍ କରନ୍ତିନି, ଆଉ ସେଥିପାଇଁ ଆମର ସବୁ ସପିଂ ଫରେନ୍ରୁ ହିଁ ଆସେ।
ଆରେ ହେ, ୟାର ବି ତାହେଲେ ଖାନଦାନୀ ଖାନଦାନୀ ହବାର ଖାନଦାନୀ ଦୋଷଟା ଅଛି।
ଦେଖିଲେ ନା ମା, ମୁଁ କହୁନଥିଲି ଆମ ଖାନଦାନ କଥା ଟିକେ ଅଲଗା, ମାନେ ଯାହାକୁ କହନ୍ତି ଏକଦମ ହଟକେ, ଡିଫରେଣ୍ଟ, you know.
ଏ ପଦ୍ମା ବି ନା କ'ଣ ୟାର ଦେଖିବାକୁ ବୋହୂ କରିବାକୁ ଚାହିଁଛନ୍ତି। ଦାୟଦ ତ ଦୂରର କଥା, ଇଏ ତ ଘରକୁ ଆସିଲେ ଆମକୁ ତା ଇଂଲିଶ ଷ୍ଟାଇଲରେ ନଚେଇବ ଏକଦମ।
ଆଚ୍ଛା, ତମେ ତ କିଛି କହିଲନି ଯେ ଆମ ପସନ୍ଦ ତମକୁ କେମିତି ଲାଗିଲା? କ'ଣ ତମ ହୋସ୍ ଏକଦମ ଉଡ଼ିଗଲା ନା? ଯାହା କୁହ, ବଡ଼ ଖାନଦାନର କଥା ଏକଦମ ଅଲଗା ନା?
ଭଲ ଭଲ, ବହୁତ ଭଲ। ପଦ୍ମା, ତମେ ବହୁ ବହୁ ଖେଳ ଖେଳିକି ମନେ ମନେ ଖୁସି ହଉଥାଅ, ନିଜେ ନିଜର ମନୋରଞ୍ଜନ କରୁଥାଅ। ଥରେ ଖାଲି ରାଧିକା ଆସି ଏ ଘରେ ପହଞ୍ଚିଗଲେ ସବୁ କିଛି ଏକଦମ ଠିକ ହେଇଯିବ। ହଁ, ଏମାନଙ୍କର ଏଇ ବୋହୂ ବୋହୂ ଖେଳ ଏକାଥରକେ ପୂର୍ଣ୍ଣଚ୍ଛେଦ।
ବିରାଜ, ଗଲୁ ମୋ ରୁମ୍ରୁ ସେ ଖାନଦାନୀ ହାରଟା ନେଇ ଆସିବୁ। ଆଜି ମୁଁ ନିଜ ହାତରେ ମୋ ନୂଆ ବୋହୂକୁ ସେ ହାର ପିନ୍ଧେଇବି। ଯା, ଜଲ୍ଦି ଯା। ଆରେ ଆରେ ଆରେ, ଥାଉ ମା, ଥାଉ ଥାଉ। ବଳିୟାର ସିଂ ପରିବାରର ଏଇ ମହଲକୁ ତତେ ସ୍ୱାଗତ ନୂଆ ବୋହୂ। ଆ ମା, ଆ, ବସିବ ଏଠି, ଏଠି।
ଆଚ୍ଛା ପଦ୍ମା, ତମେ ଆମ ପୁଅ ସାତ୍ୱିକ ପାଇଁ ଯୋଉ ବୋହୂ ବାଛି ସାରିଲଣି, ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରି ପାରିବି?
ଆରେ ପଚାରୁନ, ଯାହା ପଚାରିବା କଥା, ସେଇଟା ତମର ହକ୍, ପଚାର।
ବହୁତ ବହୁତ ଧନ୍ୟବାଦ ପଦ୍ମା, ତମେ ମୋତେ ଗୋଟେ ଏତେ ବଡ଼ ସୁଯୋଗ ଦେଲ। ଆଚ୍ଛା, କ'ଣ ପରିଣୀତି, ତମ ବାପା କ'ଣ କରନ୍ତି? ନାଇଁ ନାଇଁ, ମୋ କହିବା କଥା ହେଲା ତମ ବାପାଙ୍କର ବ୍ୟବସାୟଟା କ'ଣ?
କୋଉ ବିଜନେସ୍ କରନ୍ତି ନାହିଁ ସେ କଥା ପଚାରନ୍ତୁ ବାପା। ସେ କଥା ବି କ'ଣ ପଚାରିବେ? ମୋ ଖାନଦାନରୁ ଆସିଛି ମାନେ ସେମାନଙ୍କ ବିଜନେସ୍ ବି ଆମ ଖାନଦାନ ଭଳିଆ ବିଜନେସ୍ ହେଇଥିବ ନା, ଏକଦମ ବଡ଼ ବିଜନେସ୍।
ଆଚ୍ଛା, ଆମ ସାଙ୍ଗରେ ଦେଖା କରିବା ପାଇଁ ତମ ବାପା ମା କାହିଁ ଆସିଲେନି?
ନା ସେମାନେ ଆମ ପୁଅକୁ ଦେଖିଲେ ନା ଆମ ସାଙ୍ଗରେ ଦେଖା କଲେ, ତାହେଲେ ବାହାଘର ପ୍ରସ୍ତାବ ସେ ସ୍ୱୀକାର କେମିତି କରିବେ?
ନାଇଁ ମାନେ କଥା କ'ଣ କି ବାପା, ମୋ ଦାଦା ମାନେ ପରିଣୀତିର ବାପା ଫରେନ୍ ଯାଇଛନ୍ତି ତ, ସିଏ ବି କ'ଣ କରିବେ, ଆଜି ଏଠି ତ କାଲି ସେଠି, ଆଜି ଅଷ୍ଟ୍ରେଲିଆରେ କାଲି ବ୍ୟାଙ୍କକରେ। ସିଏ ବି ବହୁତ ବିଜି, ବିଲକୁଲ ସମୟ ନାହିଁ ନା ତାଙ୍କ ପାଖରେ। ସେଇଥିପାଇଁ ପା ପରିଣୀତିର ସବୁ ଦାୟିତ୍ୱ ନା ମୋ ଉପରେ ଦେଇ ଦେଇଛନ୍ତି। ଆଉ ମୁଁ ବି ଭାବିଲି କି ପରିଣୀତି ସହିତ ଆମ ଦିଅର ବାବୁଙ୍କ ଯୋଡ଼ି ବେଶ ମାନିବ।
ଆଚ୍ଛା ପରିଣୀତି।
ଆଜ୍ଞା ବାପା।
ଲୋପାମୁଦ୍ରା, ତମ ଭଉଣୀ କ'ଣ ମୁକ ନା ତମ ଖାନଦାନର ଲୋକମାନେ ୟାକୁ କଥାବାର୍ତ୍ତା କହିବା କିଛି ଶିଖେଇ ନାହାନ୍ତି?
ପରିଣୀତି, ଏବେ ତୁ କହ, କହୁନୁ ବାପା ଯାହା ପଚାରୁଛନ୍ତି ଉତ୍ତର ଦଉନୁ। ଆରେ ଏଥିରେ ଲାଜ କ'ଣ, ଏଇଟା ପରା ତ ଘର ହେଇସାରିଲାଣି ନା। ବାବାରେ, ଏ ମା ବି ନା କିଛି କମ୍ ନୁହନ୍ତି। ମତେ ତ ଏ ହାର ବିଷୟରେ ଜଣା ବି ନଥିଲା। ବାବାରେ, ଏ ଶାଶୁ ବୁଢ଼ୀ ଆଉ କି କି ଖଜଣା ଏ ମହଲରେ ଲୁଚେଇକି ରଖିଛନ୍ତି କେଜାଣି। ମତେ ଏସବୁର ଖବର ନେବାକୁ ପଡ଼ିବ, ତା ନହେଲେ ମା ଏ ପରିଣୀତିକୁ ସତ ସତିକା ପରି ବନେଇଦେବେ ଆଉ ମୁଁ ଯେମିତିକୁ ସେମିତି ପଡ଼ି ରହିଥିବି।
ତମର ଆଉ କ'ଣ ପଚାରିବା କଥା ପଚାର, ତାପରେ ମୁଁ ବୋହୂକୁ ଏ ହାର ପିନ୍ଧେଇବି। ପଚାର।
ପରିଣୀତି, ଆମ ସାତ୍ୱିକର ବାହାଘର ହେଇକି ଦି ଥର ଭାଙ୍ଗି ସାରିଛି। ତମେ ତ ଏଯାଏଁ ଥରୁଟିଏ ବି ବାହା ହେଇନ, ତମେ କେମିତି ରାଜି ହେଇଗଲ ସାତ୍ୱିକକୁ ବାହା ହେବା ପାଇଁ? ଆମ ସାତ୍ୱିକର ବାହାଘର ହେଇକି ଦି ଥର ଭାଙ୍ଗି ସାରିଛି, ତମେ କେମିତି ରାଜି ହେଇଗଲ ସାତ୍ୱିକକୁ ବାହା ହେବା ପାଇଁ?
କହୁନୁ, ବାପା କ'ଣ ପଚାରୁଛନ୍ତି ଉତ୍ତର ଦଉନୁ। ମୁଁ ଏବେ ୟାଙ୍କୁ କେମିତି କହିବି ଯେ ମୁଁ ସାତୁଙ୍କି ନୁହେଁ, ତାଙ୍କ ଧନ ସମ୍ପତ୍ତି ଆଉ ତାଙ୍କ ଥାଟବାଟକୁ ହିଁ ବାହା ହେବାକୁ ଚାହୁଁଛି। ଏ ମାନେ ବାପା,
ଇ ମା, ନୂଆ ବୋହୂ ୟାଙ୍କୁ ବାପା ବୋଲି ଡାକୁଛି।
ନାଇଁ ମାନେ ଜମିଦାର ବାବୁ, ମାନେ I mean uncle, ସାଥୀଙ୍କର ଦି ଦିଟା ବାହାଘର ଏଇଥିପାଇଁ ଭାଙ୍ଗିଗଲା ଯେ ବୋଧେ ମୋ ଭାଗ୍ୟରେ ତାଙ୍କ ସ୍ତ୍ରୀ ହବା ଲେଖା ଥିଲା। ଆମେ ମଣିଷମାନେ ବି ଯେମିତି ଭୁଲ କରି ବସୁ, ଠିକ୍ ସେମିତି ଭଗବାନ ବି ବେଳେବେଳେ ଭୁଲ କରି ବସନ୍ତି।
ଏ ଲୋପାମୁଦ୍ରା ତ ଏ ଡ୍ରାମାବାଜ ଝିଅକୁ ରୀତିମତ ଶୁଆ ଭଳିଆ ପୁରା ଶିଖେଇକି ଆଣିଛି। ତୁ ତ ଅଭିନୟରେ ପଦ୍ମାକୁ ସନ୍ତୁଷ୍ଟ କରିପାରିବୁ, ହେଲେ ରାଜ ରାଜେନ୍ଦ୍ରକୁ ସନ୍ତୁଷ୍ଟ କରିବାଟା ଏତେ ସହଜ କଥା ନୁହଁରେ ଝିଅ।
ଦେଖିଲ ଦେଖିଲ, ମୋ ନୂଆ ବୋହୂ କେତେ ବୁଦ୍ଧିମତୀ। ଯାହା କୁହ, ମୋ ମନ ଜିଣି ନେଲା। ଆସିଲୁ ମା, ମୋ ପାଖକୁ ଆ।